ସୋ ଗାଇଡ୍ସ, ମୁଁ ଆସିଥିଲି ମାଆଙ୍କ ଦେହ ଖରାପ ତ ଦେଖିବା ପାଇଁ, ମା କେମିତି ଅବସ୍ଥାରେ ଶୋଇଛନ୍ତି। ତ ସେଦିନ ତ ଆମେ କଟକ ଯାଇଥିଲୁ, ତାଙ୍କୁ ନେଇକି ଆସିଲୁ। ସପ୍ତାହର ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଏବେ କ'ଣ ହେଇଛି ନା, ପରିସ୍ରା ନଳୀ ଲାଗିଥିଲା, ତ ସେପଟେ କାହିଁ ବ୍ଲଡ଼ ବି ଆସୁଛି। ତ ଭାଇ ଯାଇଛନ୍ତି ଡାକିବା ପାଇଁ, ସେ ଡାକ୍ତରଙ୍କୁ ଦେଖେଇବେ। ଯଦି ନ ଭଲ ଯଦି ନ ହୁଏ, ତ ତାଙ୍କୁ ଆମେ କଟକ ନେଇକି ଯିବୁ। ତ ଚାଲନ୍ତୁ, ମା କେଉଁ ଭଳି ଅବସ୍ଥାରେ ଅଛନ୍ତି ଦେଖିବା। ବୋଉ ଏଇଠି ଶୋଇଛି। ତ ଦେଖ, ତାର ପରିସ୍ରା ନଳୀ ଲାଗିଛି, ମେଡ଼ିକାଲ ଆମେ ଟିକେ ନେଇକି ଯିବୁ। ତ ଭାଇ ଯାଇଛନ୍ତି ଡାକ୍ତରଙ୍କୁ ଡାକିବା ପାଇଁ। ମା ଶୋଇଛନ୍ତି। ତତେ ଭଲ ଲାଗୁଛି ବୋଉ? ଆଁ, ଆଉ ଶୋଇପଡ଼ ଟିକେ। ବୋଉର ବି ତାପରେ ବି ପେଟ ଗ୍ୟାସ୍ ହେଇଛି, କାହିଁକିନା ଗୋଟେ ଜାଗାରେ ପଡ଼ି ରହିଛି, ତ ତାର ଗ୍ୟାସ୍ ହେଇଯାଇଛି ପେଟଟା, ତ ତାକୁ ଝାଡ଼ା ଟିକେ ହେଉଛି। ତ ଏବେ ଚୁଡ଼ା କଦଳୀ ତାକୁ ଦେଇକି ORS ଦେଇଛୁ। ତ ଚାଲନ୍ତୁ ଦେଖିବା ତାର ସବୁ ମେଡ଼ିସିନ। ଏଇଠି ଏଇଟା ଏବେ ମୁଁ ତାକୁ ଏଇଟା ପେଇଦେଲି। ତ ଦେଖନ୍ତୁ, ବୋତଲ ଏଇଟା ଏବେ ମୁଁ ପେଇଦେଲି, ଏଇଟା ଖାଲି ହେଇଯାଇଛି। ତ ତାର ORS ଗୋଳେଇକି ଭାଇ ବି ଏଇଗୁଡ଼ା ସବୁ ଆଣିକି ଥୋଇଛନ୍ତି ତାକୁ ପିଇବାକୁ ଦେବା ପାଇଁ। କଦଳୀ ଆସିକି ରହିଛି। ତ ବୋଉଙ୍କର ପରିସ୍ରା ବି ବନ୍ଦ ହେଇଯାଇଛି, ପରିସ୍ରା ପୋଡ଼ା ହେଉଛି ମା କହୁଥିଲେ। ଆଉ ଶୋଇଛି ତ ଏବେ ବେଡ଼, ଆଉ ତ ବିଛଣା ତ ପକେଇ ହେବନି ନା, ଏଇଭଳି ଆମର ବିଛଣା ବି ହେଇଛି, ଆଉ କ'ଣ କରିବା, ଅସୁବିଧା କଥା। ତ ଶୋଇପଡ଼ ଟିକେ ବୋଉ, ହେଲା? ଶୀତ ଲାଗୁଛି? ଆଁ, ବୁଟୁଆନା ଆସିନଥିବା। ଏଇଟା ମୁଁ ଛାଁ ଛାଁ ତୋର କରୁଛି ଭିଡ଼ିଓ ଟିକେ। ସେ ତା ବଡ଼ ପୁଅକୁ ଖୋଜୁଛି। ତ ଭାଇ ଯାଇଛନ୍ତି ଡାକ୍ତରଙ୍କୁ ଡାକିବା ପାଇଁ, ତ ଆସି ପହଞ୍ଚିଲେ ମୁଁ ଦେଖେଇବି ଆପଣମାନଙ୍କୁ। ଆଜି ଗୁରୁବାର, ତ ଭାଉଜ ଚିତା ପକେଇଛନ୍ତି। ତ ଏଠି ଦେଖନ୍ତୁ, ଠାକୁର ଦୁଆର ମୁହଁରେ ବହୁତ ବଢ଼ିଆ ଲାଗୁଛି, ଚିତା ପଡ଼ିଛି। ଏଠି ବି ଗୋଟେ ଚିତା ପଡ଼ିଛି। ଏଠି ଚଢ଼ିକିନି ସବୁ ଛାଡ଼ିଗଲାଣି, ତ ଯେତେବେଳେ ପକା ହେଇଥିଲା ବହୁତ ଭଲ ଲାଗୁଥିଲା। ତ ଆମ ଗେଟ୍ ଦୁଆର ମୁହଁଟା ଦେଖନ୍ତୁ, ଗାଁ ଘର ଗେଟ୍ ଦୁଆର ମୁହଁ ଦେଖିଲେ, ଏଇଭଳିଆ ଆମର ଗାଁ ଘର। ତ ଏଇଠି ଆମର ଚଉଁରାଟା ଅଛି। ତ ଏଇଠି ତୁଳସୀ ଗଛ ଅଛନ୍ତି, ଦେଖନ୍ତୁ, ପୁରା ବୁଦା ହେଇଛି ଚଉଁରା ମୂଳ ପାଖରେ ତୁଳସୀ ଗଛଟା। ଏଇଟା ଆମ ଗାଁ ଘର, ଗାଁ ଚଉଁରା ପାଚେରୀ ଦେଖନ୍ତୁ ଆମର। ତ ଚାଲନ୍ତୁ ଦେଖିବା। ମୁଁ ଗୋଟେ ତରାଟ ଗଛ ଲଗେଇଥିଲି ଝିଅ ବେଳେ, ତଥାପି ହେଇଗଲାଣି 7-8 ବର୍ଷ ହେଲାଣି ଗଛ ଲଗେଇଥିଲି। କେତେ ମୋଟାର ହେଇଛି ଗଛଟା, ତରାଟ ଗଛ। ଚାଲନ୍ତୁ ଦେଖିବା, ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଏଇ ଗଛଟା,